ଦେଖନ୍ତୁ ସାଙ୍ଗମାନେ, ମୋ ଦେହ ଭଲ ନଥିଲା ବୋଲି ଶୋଇଥିଲି ଆଉ ମୋ ଝିଅ ଟିକେ ବ୍ଲଗ୍ କରିଦେଇଥିଲା। ଆଉ ମୁଁ ଏବେ ଉଠି ସାରିଲିଣି। ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଏବେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦିଏ। ଆପଣମାନଙ୍କୁ ମୋର ଅଭିନନ୍ଦନ ସରସ୍ୱତୀ ପୂଜା ଉପଲକ୍ଷ। ଆଉ ଚାଲନ୍ତୁ, ମୁଁ ତ କଥା ତ କହିପାରୁନି, ଯାହା ବି ହଉ ମୋ ମୁଣ୍ଡ କାଲି ଏତେ ଜୋରେ ଏସିଡ଼ି, ହାଇଫର ଏସିଡ଼ି ହେଇଥିଲା, ଆଉ ଟିକେ କମିବାରେ ମୁଁ ସକାଳୁ ଉଠି ସାରିଲିଣି। ଆଉ ଦେଖନ୍ତୁ, ମୋ ଝିଅ ଗାଧେଇକି ଯିବ ବୋଲିକି ପାଣି ହାଣ୍ଡି ବସେଇ ଦେଇଛି ଗ୍ୟାସ୍ର। ଗରମ ପାଣି ହେଲେ ସେ ଗାଧେଇକି ଯିବ ସ୍କୁଲ। ଆଜି ସରସ୍ୱତୀ ପୂଜା ଯେହେତୁ ଥଣ୍ଡା ପାଣିରେ ଗାଧେଇବନି। ମୋ ଝିଅ ତ ଥଣ୍ଡା ପାଣିରେ ଗାଧେଇଲା ବେଳକୁ ସକାଳୁ ସକାଳୁ ତାକୁ ଥଣ୍ଡା ହେଉଛି। ଆଉ ସେ ଗାଧେଇକି ଆସିସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ ପତ୍ର ପିନ୍ଧି ସାରିଲାଣି, ମୁଣ୍ଡ ବି ଧୋଇଛି, ଆଜି ସ୍କୁଲ ଯିବ, ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି। ଆଉ ତା ଭିତରେ ଦେଖନ୍ତୁ, ମୁଁ ଟିକେ ବିନ୍ସ ଆଳୁ କୋବି ଥିଲା, ଟିକେ ଭାଜିଦେଲି, କାହିଁକିନା କାଲିକାର କାଟିକି ରଖିଥିଲି, ମୁଁ ଭାଜି ନଥିଲି। ମୋ ମୁଣ୍ଡ ତ କିସ ହେଇଯାଇଥିଲା, ମୁଁ ତ ଆଉ ଖିଆପିଆ ହେଇପାରିଲାନି। ରୁଟି ଟିକେ ହେଇକି ଅଛି ଆଉ ଭଜା ଟିକେ କରିଦେଲି। କାଲି ମୁଁ ବାବୁଙ୍କ ପାଇଁ ଖାଲି ରୁଟି ଆଉ ଅଣ୍ଡା ଭୁଜା କରିଦେବାରେ ବାବୁ ଖାଇଦେଇ ପଳେଇଗଲେ। ଆଉ ସେ ବିନ୍ସ ଆଳୁ ଥିଲା, ମୁଁ ଟିକେ ଏବେ ଭାଜି ଦେଉଛି, କାହିଁକିନା ମୋ ଝିଅ ତାର ସ୍କୁଲ ଯିବ, ଆସିଲା ମାନେ ତାର ଖାଇବ, ରୁଟି ଭଜା ଖାଇବ। ଆଉ ଚାଲନ୍ତୁ, ମୁଁ ବି ଗାଧୋଇ ପାଧୋଇ ଆସି ଖାଇଦେବି ଟିକେ। ରହିଲି, ଜୟ ଜଗନ୍ନାଥ।